ନମସ୍କାର, ଓଡ଼ିଆ ସ୍ପଟ ନ୍ୟୁଜ୍ର ରାଜନୀତି ତଡ଼କା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ରାମଚଣ୍ଡୀ ପ୍ରସାଦ ସିଂ। ସାମ୍ପ୍ରତିକ ଓଡ଼ିଶା ରାଜନୀତିର ଦର୍ପଣ ହେଉଛି ବ୍ରଜରାଜନଗର। ବିଜୁ ଜନତା ଦଳ 66,000 ଉର୍ଦ୍ଧ୍ୱ ଭୋଟରେ ବାଜିମାତ କରିଥିବା ବେଳେ କଂଗ୍ରେସ ତାର ହୃତ ଗୌରବକୁ ଫେରାଇ ଆଣିବା ପାଇଁ ଆଉ ଗୋଟେ ପାଦ ଆଗକୁ ଯାଇଛି। ଅପରପକ୍ଷରେ ଏ ନିର୍ବାଚନ ଭାରତୀୟ ଜନତା ପାର୍ଟି ପାଇଁ ଖାଲି ନୈରାଶ୍ୟଜନକ ନୁହେଁ, ଲଜ୍ଜାଜନକ ହୋଇଛି। ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା ଏହି ନିର୍ବାଚନରେ ଅମାନତ ହରାଇଛନ୍ତି। କାହିଁକି ବିଜେଡ଼ି ଏତେ ଭୋଟରେ ଜିତିଲା? ଏହା ପଛରେ କ'ଣ ରହିଛି ରହସ୍ୟ? କଂଗ୍ରେସର ଉତ୍ଥାନ କାହିଁକି ହେଲା ଏବଂ ବିଜେପିର ପତନ କାହିଁକି ହେଲା? ଏ ସମ୍ପର୍କରେ ଆଜିର ଅନୁଶୀଳନ। ଏ ସମ୍ପର୍କରେ ବିଶଦ ଭାବେ ଜାଣିବା ପାଇଁ ଆମେ ଟିକେ ଫ୍ଲାସବ୍ୟାକକୁ ଫେରିଯିବା। ଅର୍ଥାତ୍ 1961 ମସିହାରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଗଠିତ ହେବା ପରେ 2022 ଉପନିର୍ବାଚନ ପର୍ଯ୍ୟନ୍ତ କ'ଣ ରହିଛି ସ୍ଥିତି, କିଏ ବାଜିମାତ କରିଛନ୍ତି, କିଏ ହାରିଛନ୍ତି, ଏ ସମ୍ପର୍କରେ ଟିକେ ଆଲୋକପାତ କରିଦେବା।
1961 ମସିହାରେ ସୃଷ୍ଟି ହୋଇଥିଲା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ। ଏହାର ପ୍ରଥମ ବିଧାୟକ ହୋଇଥିଲେ ପ୍ରସନ୍ନ ପଣ୍ଡା। ପ୍ରସନ୍ନଙ୍କ ନେତୃତ୍ୱରେ ବ୍ରଜରାଜନଗର କମ୍ୟୁନିଷ୍ଟ ଗଡ଼ରେ ପରିଣତ ହୋଇଥିଲା। 1961, 1967, 1974, 1985, 1990 ଓ 1995ରେ ସେ ବାଜିମାତ କରି 6 ଥର ବିଧାୟକ ହେବାର ସୌଭାଗ୍ୟ ପାଇଥିଲେ। ସେତେବେଳେ ବ୍ରଜରାଜନଗରରେ ପ୍ରସନ୍ନ ପଣ୍ଡା ବନାମ ଉପେନ୍ଦ୍ର ଦୀକ୍ଷିତଙ୍କ ଭିତରେ ଲଢ଼େଇ ହେଉଥିଲା। ପ୍ରସନ୍ନଙ୍କର ଲୋକପ୍ରିୟତା ଥିଲେ ବି ତାଙ୍କୁ ଟକ୍କର ଦେଇ ଉପେନ୍ଦ୍ର ମଧ୍ୟ 3 ଥର ବାଜିମାତ କରିଛନ୍ତି। 1971ରେ ସେ ଜନକଂଗ୍ରେସ ଟିକେଟରୁ ଜିତିଥିବା ବେଳେ 1977 ଓ 1980ରେ ସେ କଂଗ୍ରେସରୁ ଜିଣିଥିଲେ। 1997ରେ ପ୍ରସନ୍ନ ପଣ୍ଡାଙ୍କ ବିୟୋଗ ପରେ 1998ରେ ସେଠାରେ ଉପନିର୍ବାଚନ ହୋଇଥିଲା। ଏହି ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ କେଶବ ସାହୁ ବିଜେଡି ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କୁ 522 ଭୋଟରେ ପରାସ୍ତ କରିଥିଲେ। 2000ରେ ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି ମେଣ୍ଟରେ ନିର୍ବାଚନ ଲଢ଼ିଥିଲେ। ମେଣ୍ଟ ପ୍ରାର୍ଥୀ ହୋଇଥିଲେ ସୁରେଶ ପୂଜାରୀ। କିନ୍ତୁ 2000 ଓ 2004ରେ ସେ ହାରି ଯାଇଥିଲେ। 2009ରେ ମେଣ୍ଟ ଭାଙ୍ଗି ଯାଇଥିଲେ ବି ପୁଣି ସୁରେଶ ନିଜର ଭାଗ୍ୟ ପରୀକ୍ଷା କରିଥିଲେ। ହେଲେ ବ୍ରଜରାଜନଗରବାସୀଙ୍କ ବିଶ୍ୱାସ ଜିତିବାରେ ସେ ବିଫଳ ହୋଇଥିଲେ। ଭଲ ସଂଗଠନ ସତ୍ତ୍ୱେ ବ୍ରଜରାଜନଗରରେ ସୁରେଶ ହାଟ୍ରିକ୍ ପରାଜୟର ଏକ ଅଲୋଡ଼ା ରେକର୍ଡ ସୃଷ୍ଟି କରିଥିଲେ। ଅପରପକ୍ଷରେ ଅନୁପ ସାଏଙ୍କ ନେତୃତ୍ୱରେ ବ୍ରଜରାଜନଗର କଂଗ୍ରେସର ଗଡ଼ ପାଲଟି ଯାଇଥିଲା। 2000, 2004 ଓ 2009ରେ ଜିତି ସେ ହାଟ୍ରିକ୍ ଅର୍ଜନ କରିଥିଲେ। ରାଜ୍ୟରେ ଧୀରେ ଧୀରେ କଂଗ୍ରେସର ସ୍ଥିତି ଦୁର୍ବଳ ହେଉଥିବାରୁ କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗ ଦେଇଥିଲେ ଅନୁପ ସାଏ। ତେବେ ଅନୁପଙ୍କ ଏଭଳି ନିଷ୍ପତ୍ତିକୁ ସ୍ଥାନୀୟ କଂଗ୍ରେସ କର୍ମୀ ଗ୍ରହଣ କରିପାରିନଥିଲେ। 1998ରେ ରାଧାରାଣୀଙ୍କ ପରେ ବିଜେଡ଼ି ବ୍ରଜରାଜନଗରରେ କାହାକୁ ପ୍ରାର୍ଥୀ କରିନଥିଲା। ଅନୁପ ବିଜେଡ଼ି ଟିକେଟରେ ନିର୍ବାଚନ ଲଢ଼ି ପ୍ରଥମ ଥର ପାଇଁ ପରାଜୟର ସ୍ୱାଦ ଚାଖିଥିଲେ। ସେପଟେ ସୁରେଶ ପୂଜାରୀ ବିଜେପି ଟିକେଟରେ ହାଟ୍ରିକ୍ ପରାଜୟ ବରଣ କରିଥିବା ବେଳେ ରାଧାରାଣୀ କିନ୍ତୁ ବିଜେପି ଟିକେଟରେ ବାଜିମାତ କରିଥିଲେ।
2019ରେ ରାଧାରାଣୀ ପାଇଥିଲେ 68,000 ଭୋଟ, କିନ୍ତୁ ଏହି ନିର୍ବାଚନରେ ସେ ପାଇଛନ୍ତି ମାତ୍ର 22,600 ଭୋଟ। ଯଦି ହିସାବ କରାଯାଏ, ପାଖାପାଖି 46,000 ଭୋଟ ବିଜେପିର କମିଯାଇଛି। ତେଣୁ ପ୍ରଶ୍ନ ଉଠେ, ଏ 46,000 ଭୋଟ ନେଲା କିଏ? ବିଜେପି ଖାତାରୁ 46,000 ଭୋଟ ମାଇନସ୍ ହେଲା କେମିତି? ଏହି ଉତ୍ତର ଅତି ସରଳ। ଯଦି ଆମେ 2019 ଓ 2022ରେ ବିଜେଡ଼ିର ସ୍ଥିତିକୁ ଆକଳନ କରିବା, ବିଜେଡ଼ି 2019ରେ ପାଇଥିଲା 80,000, 2022ରେ ପାଇଲା 94,000, ଅର୍ଥାତ୍ ପାଖାପାଖି 14,000 ଭୋଟ ବିଜୁ ଜନତା ଦଳ ନେଇଛି। ଯଦି 46,000 ଭୋଟ ରାଧାରାଣୀଙ୍କର କମିଛି ଏବଂ ଏପଟେ ବିଜେଡ଼ି 14,000 ଭୋଟ ନେଇଛି, ତେବେ ବାକି 32,000 ଭୋଟ କୁଆଡ଼େ ଗଲା? ଏ ପ୍ରଶ୍ନର ଉତ୍ତର ବି ଅତି ସରଳ। ଗତ 2019 ନିର୍ବାଚନରେ ଶାରୀରିକ ଅସୁସ୍ଥତା ପାଇଁ କିଶୋର ପଟେଲ ନିର୍ବାଚନ ଲଢ଼ି ପାରିନଥିଲେ। ଇଏ ହେଉଛନ୍ତି ସେଇ କିଶୋର ପଟେଲ ଯେ 2014 ନିର୍ବାଚନରେ 38,000 ଭୋଟ ପାଇଥିଲେ। ଗତ ନିର୍ବାଚନରେ ସେ ନ ଲଢ଼ି ପାରିବାରୁ ସେଠାରେ କଂଗ୍ରେସ ସିପିଆଇ ସହ ମେଣ୍ଟ କରି ସିପିଆଇ ପ୍ରାର୍ଥୀଙ୍କୁ ସମର୍ଥନ କରିଥିଲା। କିନ୍ତୁ କଂଗ୍ରେସ ଭୋଟ କିନ୍ତୁ ସିପିଆଇ ଖାତାକୁ ଯାଇନଥିଲା। କଂଗ୍ରେସର ଭୋଟ କିଛି ବିଜେଡ଼ି ଖାତାକୁ ଯାଇଥିଲା ଏବଂ କିଛି ବିଜେପି ଖାତାକୁ ଯାଇଥିଲା। ଅର୍ଥାତ୍ କଂଗ୍ରେସ ଗତ ନିର୍ବାଚନରେ ଆଦୌ ପିକ୍ଚରରେ ନଥିବା ବେଳେ ଏଥର କିନ୍ତୁ କିଶୋର ପଟେଲ ଖୁବ୍ ଧମାକଦାର ଲଢ଼େଇ କରିଥିଲେ, ଯେଉଁଥିପାଇଁ ସେ ପାଇଛନ୍ତି ପାଖାପାଖି 28,000 ଭୋଟ। ଅର୍ଥାତ୍ ଯେଉଁ କଂଗ୍ରେସ ଭୋଟ ଗତ ନିର୍ବାଚନରେ ବିଜେପି ଖାତାକୁ ଚାଲି ଯାଇଥିଲା, ସେ ଭୋଟ ପୁଣି କଂଗ୍ରେସ ଖାତାକୁ ଫେରି ଆସିଛି। ଯଦି ରାଜାରାଣୀଙ୍କର 46,000 ଭୋଟ କମିବାର ରହସ୍ୟକୁ ଆମେ ବଖାଣିବା, ତେବେ ମନେକର ବିଜୁ ଜନତା ଦଳ ନେଇଛି 14,000 ଭୋଟ, କଂଗ୍ରେସ ନେଇଯାଇଛି ମଧ୍ୟ 25-26 ହଜାର ଭୋଟ ଏବଂ ବାକି ଯେଉଁ 2-3 ହଜାର ଭୋଟ କିଛି ନୋଟା ବାବଦରେ ନଷ୍ଟ ହୋଇଛି, କିଛି ସ୍ୱାଧୀନ ପ୍ରାର୍ଥୀମାନେ ଟାଣି ନେଇଛନ୍ତି। ଏହା ହେଉଛି ବ୍ରଜରାଜନଗରର ବାସ୍ତବ ସ୍ଥିତି। ଏବେ ଯଦି ଆମେ ବ୍ରଜରାଜନଗର ସ୍ଥିତିକୁ ଆକଳନ କରି ନିଷ୍କର୍ଷରେ ପହଞ୍ଚିବା, ତାହେଲେ ଏହା ପାଇବା ଯେ ବିଜେଡ଼ି ସହ ବିଜେପିର ଉପର ମହଲରେ ଯେଉଁ ଭିତିରି ବୁଝାମଣା ହେଇଛି, ସେଥିପାଇଁ ବିଜେପିକୁ ବହୁ ମୂଲ୍ୟ ଦେବାକୁ ପଡ଼ିଛି ଏବଂ ଅତୀତରେ ହୋଇଥିବା ଉପନିର୍ବାଚନ ମାନଙ୍କରେ କଂଗ୍ରେସ ଅମାନତ ହରାଉଥିଲା, 3 ନମ୍ବର ସ୍ଥାନରେ ରହୁଥିଲା। କିନ୍ତୁ ଏହି ନିର୍ବାଚନରେ ବିଜେପିକୁ ପଛରେ ପକାଇ କଂଗ୍ରେସ ଯେଉଁ କିଛି ବାଟ ଆଗେଇବାର ପ୍ରୟାସ କରିଛି, ଏହା ନିଶ୍ଚିତ ଭାବରେ କଂଗ୍ରେସ କର୍ମୀମାନଙ୍କର ମନୋବଳ ବୃଦ୍ଧି କରିବ। ଯଦି ଭାରତୀୟ ଜନତା ପାର୍ଟି ତାର ଆଭିମୁଖ୍ୟରେ ପରିବର୍ତ୍ତନ ନ ଆଣେ, ତାହେଲେ ବିଜେଡ଼ିକୁ ହରାଇବା ତ ଦିବାସ୍ୱପ୍ନ ପାଲଟିଯିବ, ବରଂ ଯେଉଁ ଦ୍ୱିତୀୟ ସ୍ଥାନରେ ଦଳ ପହଞ୍ଚିଛି ତାହା ଯଦି ତୃତୀୟକୁ ଖସିଯାଏ, ତାହେଲେ ସେଥିରେ ଆଶ୍ଚର୍ଯ୍ୟ ହେବାର ନାହିଁ। ନମସ୍କାର। ପୁଣି ଆଉ ଏକ ଅଧ୍ୟାୟରେ ଆଉ ଏକ ନୂଆ ରାଜନୈତିକ ଅନୁଶୀଳନ ସହ ମୁଁ ଆସିବି ଆପଣମାନଙ୍କ ପାଖକୁ।